ମାନେ ପ୍ରଥମ ଭାବରେ କୌଣସି ପରିବାରରେ ଗୋଟେ ଛୋଟ ପିଲା ଜନ୍ମ ହେଲେ ଘରେ ଯେପରି ଆନନ୍ଦର ଲହରୀ ଖେଳିଯାଏ, ପିଲାଙ୍କୁ ଯାଇ ନେଇ ଖୁସି ହୁଏ, ଅପ୍ ଟୁ 14 ଇୟର୍ସ ବା 15 ଇୟର୍ସ ଆମର ମେଡ଼ିକାଲ ସାଇନ୍ସ ଅନୁସାରେ ତାକୁ ଛୋଟ ପିଲାରେ ବିବେଚନା କରାଯାଏ। ସେଇ ପିଲା କିନ୍ତୁ ଏଇ ଯେଉଁ ବାଣୀ ବା ଏଇ ଯେଉଁ ନିୟମ, ନିଜ ଶରୀରକୁ ନିଜେ ବଞ୍ଚେଇ ରଖି ବିଧିମାଫିକ ଚଳି ତାକୁ ବିଗ୍ରହ ଭାବରେ ବିବେଚନା କରି ଚଳେଇବାର କେପାସିଟି ତା ପାଖରେ ନାହିଁ। ତ ତାହେଲେ ସିଏ ପୁଣି କେମିତି ଗୋଟେ ସୁସନ୍ତାନ, ସୁନାଗରିକ ଏବଂ ସମାଜରେ ବଞ୍ଚି ରହି ବଢ଼ିବା ସହିତ ସମଗ୍ର ପରିବେଶକୁ ଭଲ ଭାବରେ କରିପାରିବ? ରୋଲ୍ କାହାର? ନିଶ୍ଚିତ ଭାବରେ ଗୁରୁଜନମାନଙ୍କର ଏବଂ ସବୁଠୁ ପ୍ରଥମ ହେଲା ପିତାମାତାଙ୍କର। ତେଣୁ ଯଦି ପିତାମାତା ବା ତାଙ୍କର ଘରେ ରହିଥିବା ଆଉ ଅନ୍ୟାନ୍ୟ ଗୁରୁଜନ ପିଲାକୁ ଠିକ୍ ଭାବରେ ବଢ଼େଇବେ, ତାହେଲେ ସିନା ସିଏ ଗୋଟେ ଉତ୍ତମ ମଣିଷ ସୃଷ୍ଟି ହେଇପାରିବ। ଉତ୍ତମ ମଣିଷ ସୃଷ୍ଟି।